ହେଉଛି ତାଙ୍କର ଇଜିପ୍ସିଆନ୍ ରୋଟି। ଏଠି ଗୋଟେ ଗାଡ଼ି ଦେଖିବାକୁ ପାଇଲି, ବକ୍ସର। ପିରାମିଡ ଦେଖାଯାଉଛି ଏଠି। ଏଇଟା ଦେଖନ୍ତୁ, ତାଙ୍କର ସବୁ ଘର ଗୁଡ଼ା ସବୁ କେମିତି ହେଇଛି। ହ୍ୟାଲୋ ଗାଇଜ୍, ନମସ୍କାର, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଇଜିପ୍ଟରୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆସିକି ପହଞ୍ଚି ଯାଇଛି ଇଜିପ୍ଟର ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସ୍ଫିଙ୍କ୍ସ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ବର୍ତ୍ତମାନ ସବୁ କାମ ସାରିକି ଏବେ ବାହାରକୁ ବାହାରି ଆସିଛି। ଏବେ ମୋ ଟୁର୍ ଗାଇଡ଼ ଆସିକି ପହଞ୍ଚି ଯାଇଛନ୍ତି, ଟୁର୍ ଗାଇଡ଼। ତ ଦେଖିପାରୁଥିବେ, ସେ ମୋର ବ୍ୟାଗ୍ ନେଇକି ଯାଉଛନ୍ତି। ତ ସିଏ ତାଙ୍କ ସାଙ୍ଗରେ ଏବେ ଯିବୁ ହୋଟେଲ, ହୋଟେଲରୁ ପୁଣି ଯିବୁ ସିଧା ପିରାମିଡ଼ କମ୍ପ୍ଲେକ୍ସକୁ। ତ ଚାଲନ୍ତୁ, ଆଗକୁ ସବୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ସବୁ ବ୍ଲଗ୍ ସବୁ ରହିଛି, ଦେଖିବା। ତ let's go and start this journey. Hello guys, good morning. ଏବେ ରାତି 4:30 ଆମର ଟ୍ୟାକ୍ସି ଆସିଗଲାଣି। ଜଲ୍ଦି ଜଲ୍ଦି ଉଠିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଏବେ ଏୟାରପୋର୍ଟ ଯାଉଛି। Okay, taxi, Abu Dhabi taxi. Friends, finally ଆସିକି ପହଞ୍ଚି ଯାଇଛି ଆବୁଧାବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆଉ ଆଜି ପୁରା ଜଲ୍ଦି ଜଲ୍ଦିରେ ମଣିଷ ଉଠିକି ଆସିଲା। 4ଟା 4:30 ବେଳେ ଟ୍ୟାକ୍ସି ଥିଲା, 4ଟା ବେଳେ ନିଦ ଭାଙ୍ଗିଗଲା ହଠାତ୍। ଅଧଘଣ୍ଟା ଭିତରେ ସବୁ ରେଡ଼ି ହେଇକି, ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି। ତ ପାଖାପାଖି ଅଧଘଣ୍ଟା ଭିତରେ ଟ୍ରାଭେଲ୍ କଲା ପରେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଆମର ଏୟାରପୋର୍ଟ ଏଇଆ, ଏଭଳିଆ ଟାଇପ୍ର ନ୍ୟୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଟା ହେଉଛି ଆବୁଧାବିର। ସ୍ପେଶାଲି ଯେଉଁମାନେ ଦୁବାଇରେ ରହୁଛନ୍ତି ଆଉ ଇଜିପ୍ଟକୁ ଯିବା ପାଇଁ ଏଇ ଯେଉଁ ଫ୍ଲାଇଟ୍ଟା ଅଛି, ଏଇଟା ହିଁ ଶସ୍ତା ଫ୍ଲାଇଟ୍। ଆଉ ଏଇଟା ସକାଳୁ ସକାଳୁ ଯାଏ। ତ ଯେଉଁମାନେ ଦୁବାଇରେ ରହୁଛନ୍ତି, ସେମାନେ ଦୁବାଇରୁ ଟ୍ରାଭେଲ୍ କରିକି ଆବୁଧାବି ଆସନ୍ତି। ଆବୁଧାବିରୁ ୱିଜ୍ ଏୟାର ଅଛି, ୱିଜ୍ ଏୟାରରୁ ହିଁ ଇଜିପ୍ଟ ଟ୍ରାଭେଲ୍ କରନ୍ତି ସମସ୍ତେ। ତ ମୁଁ ଆସିକି ପାଖାପାଖି ପହଞ୍ଚି ଯାଇଛି ମୋର ୱିଜ୍ ଏୟାରର କାଉଣ୍ଟର ପାଖରେ। ବହୁତ ଲମ୍ବା ଲାଇନ୍ ଲାଗିଛି। ଗାଇସ୍, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ପୁରା। ମୋତେ ଲାଗୁନି ଆଜି ପହଞ୍ଚି ହେବ, ପୁରା ଲମ୍ବା ଲାଇନ୍ ଲାଗିଛି। ଗାଇସ୍, 1 ଆୱାର ଛିଡ଼ା ହେଲା ପରେ ଫାଇନାଲି ବୋର୍ଡ଼ିଂ ପାସ୍ ବଗେରା କରି, ଇମିଗ୍ରେସନ୍ କରି, ବର୍ତ୍ତମାନ ଚେକିଂ ଫେକିଂ ସବୁ ସରିଗଲା। ଏବେ ଗେଟ୍ ପାଖକୁ ଯାଉଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ସପ୍ ଗୁଡ଼ା ଇନସାଇଡ଼୍। ଗାଇଜ୍, ଏଇଟା ହେଉଛି ଆମର ଆବୁଧାବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଇନସାଇଡ଼୍। ଦେଖିପାରୁଥିବେ, ବଡ଼ ବଡ଼ ଡିସପ୍ଲେ ସବୁ ଲାଗିଛି ଏଠି। ଆଉ ଏଠି ଆମର ଗେଟ୍ ନମ୍ବର ଇ, ତ ଆମେ ସିଆଡ଼େ ଯିବା। ଫାଷ୍ଟ କଲ୍ ଚାଲିଛି ଆମର, 6ଟା 50ରେ ଅଛି, ବର୍ତ୍ତମାନ 6ଟା 15 ହେଇଗଲାଣି। ତ ଏବେ ଏଣ୍ଟ୍ରି କରିଲେଣି ସମସ୍ତେ। ଆମର ଗେଟ୍ ପାଖରେ ଆସି ପହଞ୍ଚିଯାଇଛି। ସକାଳର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ହେଇଗଲାଣି ଆମର ଏଠି ପାଖାପାଖି 7ଟା ହେଇଗଲାଣି। ବଢ଼ିଆ ସୁନ୍ଦର ଥଣ୍ଡା ପବନ ଦେଉଥିଲା ଯେତେବେଳେ ମୁଁ ଏଣ୍ଟ୍ରି କଲି ଭିତରକୁ। ସକାଳର ଦୃଶ୍ୟ ଇଏ, ସୂର୍ଯ୍ୟ ଉଦୟ ହେଉଛନ୍ତି। ଫ୍ରେଣ୍ଡସ୍, ପାଖାପାଖି 3.5 ଘଣ୍ଟା ଟ୍ରାଭେଲ୍ କରିବାକୁ ପଡ଼ିବ ସ୍ଫିଙ୍କ୍ସ ଗିଜା ଏୟାରପୋର୍ଟରେ ପହଞ୍ଚିବାକୁ। ତ 3.5 ଘଣ୍ଟା ଆରାମସେ ବର୍ତ୍ତମାନ ଟିକେ ମୁଁ ଶୋଇଯିବି, ତାପରେ ଦେଖାହେବ ଗିଜା ପିରାମିଡ଼ ପାଖରେ। ସିଧା ଯିବା ଆମେ ଗିଜା ପିରାମିଡ଼। ଭାଇମାନେ, ଏବେ ଷ୍ଟାର୍ଟ ହେଇଗଲା ଆମର, ଟେକଅପ୍ ହେବ ବହୁତ ଜଲ୍ଦି। ଗାଇଜ୍, ଏବେ ଦେଖିପାରୁଥିବେ ଇଜିପ୍ଟରେ ଆମେ ପହଞ୍ଚିଗଲି। We are approaching Egypt now. ଆଉ ପାଖାପାଖି 20-25 ମିନିଟ୍ରେ ପହଞ୍ଚିବୁ। ପୁରା ଡେଜର୍ଟରେ ଏବେ ଯାଉଛୁ। ପିରାମିଡ଼ ଦେଖାଯାଉଛି ଏଠି। ଏଇଟା ଦେଖନ୍ତୁ ଇଜିପ୍ଟ ସହର କେମିତି ଦେଖାଯାଉଛି ଆକାଶ ମାର୍ଗରୁ। ପୁରା ଡେଜର୍ଟର ସବୁ ଘର। ସୋ ଫାଇନାଲି ଲ୍ୟାଣ୍ଡ କରିଗଲି ଇଜିପ୍ଟରେ, ଦେଖିପାରୁଥିବେ। ଗାଇଜ୍, ଫାଇନାଲି ଆସିକି ଇଜିପ୍ଟରେ ପହଞ୍ଚିଯାଇଛି। ସ୍ଫିଙ୍କ୍ସ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତାଙ୍କର ଯେଉଁ କାଇରୋର ଅଛି, ସେଠି ଆସି ପହଞ୍ଚିଯାଇଛି। ଏବେ ବାହାରିକି ଯାଇକି ଲଗେଜ୍ କ୍ଲେମ୍ ଆଉ ଇମିଗ୍ରେସନ୍ କରିବି। ହାତରେ ଏବେ ଗୋଟେ ଫର୍ମ ଦେଇଛନ୍ତି ସେମାନେ। ଫର୍ମରେ କ'ଣ ସବୁ ଇନଫର୍ମେସନ୍ ଯାହା ରହିଛି, ତାକୁ ସବୁ ଫିଲ୍ଅପ୍ କରି ସେଠି ଦେବାକୁ ପଡ଼ିବ। ତେବେ ଇମିଗ୍ରେସନ୍ କରିସାରିଲା ପରେ ଲଗେଜ୍ ନେଇକି ବାହାରକୁ ବାହାରିବି। ବାହାରେ ମୋର ଟୁର୍ ଗାଇଡ଼ ଯିଏ ୱେଟ୍ କରିଥିବ। ତାପରେ ହୋଟେଲ ଯିବୁ। ହୋଟେଲ ଗଲା ପରେ ସେଠୁ ଇଜିପ୍ଟ ପିରାମିଡ଼ ଅଭିମୁଖେ ଯାତ୍ରା କରିବୁ। ଓକେ, ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ଆଗକୁ। ଚାରିଆଡ଼େ ଖାଲି ପିରାମିଡ଼ର ପିକ୍ଚର ଦେଖିବାକୁ ମିଳିବ ଏଠି। ଆନସିଏଣ୍ଟ ହିଷ୍ଟ୍ରିର ସବୁ କଲଚରର ତାଙ୍କର ସବୁ ଫଟୋଗ୍ରାଫ ଦେଖିବାକୁ ମିଳିବ। ଏଠି ଦେଖିପାରୁଥିବେ ଗୋଟେ ଫେରନ। ଏଠି ବି ଜଣେ ଗଡେସ୍ ଲେଖା ହେଇଛି, ଦ ଗଡେସ୍ ସରକେତ। ଏଠି ବି ଏମାନଙ୍କର ଯେଉଁ କିଙ୍ଗ, ଯେଉଁ କୁଇନ୍, ସେମାନଙ୍କୁ ଗଡ୍ ବୋଲିକି ମାନନ୍ତି ନା, ତ ସବୁଆଡ଼େ ଏମିତି ଦେଖିବାକୁ ମିଳିବ। ଫାର୍ଷ୍ଟ ଏଇଗୁଡ଼ା ଫର୍ମ ଫିଲ୍ଅପ୍ କରିକି ଏଠି ଡିପୋଜିଟ୍ କରିବାକୁ ପଡ଼ିବ ଇମିଗ୍ରେସନ୍ ପୂର୍ବରୁ। ଓକେ ଗାଇସ୍, ମୋର ଏବେ ଏଠି ଇମିଗ୍ରେସନ୍ କରିବାକୁ ମୁଁ ଯାଇଥିଲି, ମାନେ ଲାଇନ୍ରେ ଥିଲି। ମୋର ଇମିଗ୍ରେସନ୍ ହେଇଗଲା ପରେ ସେମାନେ ଗୋଟେ କ'ଣ ରେଜିଷ୍ଟ୍ରେସନ୍ କରିବା ପାଇଁ କହିଲେ ଏଠି। ମାନେ ଆମର ଭିସା ଥାଇକି ବି ଯେଉଁମାନେ ଟୁର୍ ଏଜେନ୍ସି ସହିତ ଏଠିକି ଆସୁଛନ୍ତି, ସେ ଟୁର୍ ଏଜେନ୍ସି ସହିତ ଗୋଟେ କ'ଣ ପାଇଁ ଏଠି ରେଜିଷ୍ଟ୍ରେସନ୍ କରୁଛନ୍ତି, $8 ନେଉଛନ୍ତି। ତ ତା ପାଇଁ ମୁଁ ବର୍ତ୍ତମାନ ଏ ବ୍ୟାଙ୍କରୁ $50 ମୋ ପାଖରେ ଥିଲା, ଚେଞ୍ଜ ନଥିଲା। ତ ଚେଞ୍ଜ ଦେଖନ୍ତୁ କେତେ ଇଜିପ୍ସିଆନ୍ ପାଉଣ୍ଡ ବର୍ତ୍ତମାନ ମୁଁ ଚେଞ୍ଜ କଲି। ଏବେ ସେଠି ତାକୁ ପେ କରିକି ବାହାରକୁ ଯିବି। ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏୟାରପୋର୍ଟରେ ଇଣ୍ଟରନେଟ୍ ନାହିଁ। ବହୁତ ରିସେଣ୍ଟଲି ଏବେ ହେଇଛି, ନୂଆଟା ନାହିଁ। ତ ଏବେ ସିମ୍ କାର୍ଡ଼ ମୋ ଟୁର୍ ଗାଇଡ଼ କହିଥିଲା କି ବାହାରୁ କିଣିବା ପାଇଁ, ତ ସେଥିପାଇଁ ମୁଁ ୱେଟ୍ କରିଛି, ଦେଖିବା କ'ଣ ହେଉଛି। ଏଇଟା ରହିଲା outside Sphinx International Airport entry gate, ଦେଖିପାରୁଥିବେ। ଏଇଟା ଏମିତି ରହିଛି ତାଙ୍କର ପୁରା ଆଉଟସାଇଡ଼୍ର ରୋଡ଼ ପୁରା। ଆଉ ମୋ ଟୁର୍ ଗାଇଡ଼ ବି ଆସିକି ପହଞ୍ଚି ଯାଇଛି। ଓକେ, ତ ଏବେ ଆମେ କାରରେ ବସିକି ଯାଉଛୁ। ତିନି ଜଣ ଅଛୁ। ଜଣେ ଟୁର୍ ଗାଇଡ଼ ଅଛି, ଜଣେ ଡ୍ରାଇଭର ଅଛି, ଆଉ ମୁଁ ବସିଛି ପଛରେ। ତ ଏବେ ଚାଲିଲୁ ଡାଇରେକ୍ଟ। ଆମେ ବର୍ତ୍ତମାନ ଗିଜା ପିରାମିଡ଼ କମ୍ପ୍ଲେକ୍ସ ଯାଉଛୁ, ଯେଉଁଠି ଆମର ତିନିଟା ପିରାମିଡ଼ ଏକା ସାଙ୍ଗରେ ଅଛନ୍ତି। ଆମେ ସେଠିକି ବର୍ତ୍ତମାନ ଯାଉଛୁ। ପାଖାପାଖି ଏୟାରପୋର୍ଟରୁ 30 ମିନିଟ୍ର ବାଟ। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା ହେଇଗଲାଣି। ବର୍ତ୍ତମାନ 11ଟା ହେଇଛି, ତ ଅଧଘଣ୍ଟେ ଲାଗିବ ପାଖାପାଖି। ତ 11:30ରେ ଆମେ ପହଞ୍ଚିବୁ ଗିଜା ପିରାମିଡ଼ କମ୍ପ୍ଲେକ୍ସ। ତ ତାପରେ ଏକ୍ସପ୍ଲୋର ହେବ ଆଉ ସବୁ ନୂଆ ନୂଆ ପ୍ଲେସ୍ ଆଉ ସବୁ କ'ଣ କ'ଣ ରହିଛି। ପୁରା ଫୁଲ୍ ଡେ ଟୁର୍ ଅଛି। ଫୁଲ୍ ଡେ ଟୁର୍ ହେଇସାରିଲା ପରେ ଆହୁରି ସବୁ ଅଲଗା ଅଲଗା ଅଛି। ମୁଁ ମାନେ ହୋଟେଲ ଯାଇନି, ଡାଇରେକ୍ଟ ହୋଟେଲକୁ ଯାଇକି ଚେକ୍ ଇନ୍ ହେବ ସନ୍ଧ୍ୟାବେଳେ। ଓକେ, ଚାଲନ୍ତୁ, କେମିତି କ'ଣ ଚାଲୁଛି ଆଜିର ଦିନ ହେଉଛି। ଏଗୁଡ଼ା ଦେଖନ୍ତୁ, ତାଙ୍କର ସବୁ ଘର ଗୁଡ଼ା ସବୁ କେମିତି ହେଇଛି, କେମିତି ଲାଗୁଛି, ଯେମିତି ମାଟିରେ ସବୁ ତିଆରି ହେଇଛି, ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି, ସବୁ ପୁରୁଣା କାଳିଆ ଘର ଭଳିଆ। Local market.
Yeah.
What is the city, this area?
It's Giza.
Giza.
Yeah.
ଏବେ ଆମେ ଆସି ପହଞ୍ଚିଗଲୁ ଗିଜାରେ। ଗିଜା ମାର୍କେଟ ଦେଖିପାରୁଥିବେ। ଏଗୁଡ଼ା ସବୁ ପୁରା ପୁରୁଣା ପୁରୁଣା ସବୁ ଦେଖାଯାଉଛି, ଧୂଳି ମଳି ସବୁ। ଯାଉଛୁ ସିମ୍ କାର୍ଡ଼ କିଣିବାକୁ ମାର୍କେଟ ଭିତରେ। ବର୍ତ୍ତମାନ ଗିଜା ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ସିମ୍ କାର୍ଡ଼ କିଣିକି ତାପରେ ଆମେ ଯିବୁ ପିରାମିଡ଼କୁ। ଏବେ ଗୋଟେ ଦୋକାନକୁ ଆସିଲୁ ଟିକେ କ'ଣ ଖାଇବା ପାଇଁ, କିଣାକିଣି କରିକି ନେବୁ, ବର୍ଗର ବଗରା, ସ୍ୟାଣ୍ଡୱିଚ୍ ବଗରା। ତ ପୁରା it's like same UAE, like we always. Okay, see, ଇଏ ହେଉଛି ତାଙ୍କର ଇଜିପ୍ସିଆନ୍ ରୋଟି। What is the name of this?
عيش ببريزه.
Huh?
شامي شامي.
Shemi.
شامي شامي.
Shemi. Okay. Egyptian roti, but it's nice, very nice. Okay, take it. So ଏଇଟା ହେଉଛି ଆମର କାର୍, ଇଏ ହେଉଛନ୍ତି ଆମର ଡ୍ରାଇଭର ଭାଇ। ଓକେ, ଏଠି ଗୋଟେ ଗାଡ଼ି ଦେଖିବାକୁ ପାଇଲି, ବକ୍ସର। ମୋର ମନେ ପଡ଼ୁଛି ଆମ ଇଣ୍ଡିଆରେ ବି ଏମିତି ଗୋଟେ ଗାଡ଼ି ଥିଲା, ତାର ନାଁ ବି ଥିଲା ବକ୍ସର। ତ ଏଇଠି ଦେଖିବାକୁ ମିଳିଲା ବକ୍ସର। ଏଇଟା ଆସିଗଲା ଆମର ବର୍ଗର। ଓକେ, ଆକୁ ଖାଇକି ବର୍ତ୍ତମାନ ରହିବା, ତାପରେ ଯିବା ଗିଜା ପିରାମିଡ଼। ସେଠି ବୁଲାବୁଲି କରିସାରିଲା ପରେ ଲଞ୍ଚ ଫଞ୍ଚ କରିବା। ଏବେ ଟିକେ ଏତିକି ପାଟିର ପଡ଼ିଥାଉ, ପେଟରେ ଟିକେ ପଡ଼ିଥାଉ।